ଡାର୍କ ସର୍କଲ୍, ଆଖି ତଳ କଳା, ଏହି ପ୍ରୋବ୍ଲେମ୍ ପାଇଁ ଆଜିକାଲି ଏତେ ଲୋକ ଚିନ୍ତିତ ଅଛନ୍ତି କି ବହୁତ ଲୋକ ଏହା ପାଇଁ ଟେନସନ୍ରେ ବି ଅଛନ୍ତି। ସେମାନଙ୍କୁ ଭଲ ଲାଗୁନି, ବାହାରକୁ ଯିବା ପାଇଁ ସେମାନଙ୍କୁ ଖରାପ ଲାଗୁଛି। ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଆଖି ତଳକୁ ଦୂର କରିବା ପାଇଁ ଗୋଟେ ଭଲ ରେମେଡ଼ି କୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଗୋଟେ ବଢ଼ିଆ ରେମେଡ଼ି, ଯାହାକି 7 ଦିନରେ, ମାତ୍ର ଗୋଟିଏ ସପ୍ତାହରେ ଆପଣଙ୍କ ଆଖି ତଳ କଳା ଦାଗକୁ ପୁରାପୁରି ଦୂର କରିଦେବ। ତ ଏଥିପାଇଁ କ'ଣ କରିବା? ତ ନେଇ ନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ତାକୁ ଛୋଟ ଛୋଟ କରିକି ଆପଣ କାଟିନେବେ। ତ ଫ୍ରେଣ୍ଡସ୍, ଆଳୁର ବ୍ଲିଚିଂ ପ୍ରପର୍ଟି ରହିଛି। ଏଥିପାଇଁ ଆଳୁ ଆପଣଙ୍କ ଆଖି ତଳ କଳା ଦାଗକୁ ବହୁତ ହି ଜଲ୍ଦି ଦୂର କରିବାରେ ଆପଣଙ୍କୁ ହେଲ୍ପ କରିବ। ଯେହେତୁ ମୁଁ ଗୋଟେ ସପ୍ତାହ ପାଇଁ ଏକାଥରେ ରେମେଡ଼ି ବନାଉଛି, ତ ମୁଁ ଗୋଟେ ଆଳୁ ନେଇଛି। ଯଦି ଆପଣ ଗୋଟେ ଦିନ ସବୁଦିନ ଅଲଗା ଅଲଗା ବନେଇବେ, ତ ଛୋଟ ଖଣ୍ଡେ ଆଳୁ ଆପଣଙ୍କୁ ଦରକାର ପଡ଼ିବ। ଏବଂ ତାପରେ କ'ଣ ନେବେ? ନେଇ ନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ବି ବିଲାତି, ତାକୁ ବି ଧୋଇକି ପରିଷ୍କାର କରିନେବେ ଏବଂ ତାକୁ ବି ଛୋଟ ଛୋଟ କରି କାଟି ନେବେ। ବିଲାତିରେ କ'ଣ ରହିଛି? ବିଲାତିରେ ଲାଇକୋପିନ୍ ରହିଛି, ଯାହା ଆଖି ତଳ କଳା ଦାଗକୁ ଦୂର କରିବାରେ ବହୁତ ହି ଇଫେକ୍ଟିଭ୍ ହୋଇଥାଏ। ଏହା ଛଡ଼ା ବିଲାତିରେ ଆଣ୍ଟିଅକ୍ସିଡେଣ୍ଟ ଓ ବହୁତ ସାରା ଭିଟାମିନ୍ସ ଓ ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ଯାହା ଆଖି ତଳର ସେଲୁଲାର ମେଟାବଲିଜିମକୁ ଷ୍ଟିମୁଲେଟ୍ କରିଥାଏ, ଯାହାଦ୍ୱାରା ଆଖି ତଳ କଳା ଦାଗ ଧୀରେ ଧୀରେ ଦୂର ହୋଇଥାଏ। ଏହାପରେ ଆପଣ ନେଇନେବେ ଗୋଟେ ମିଡ଼ିୟମ୍ ସାଇଜ୍ର କାକୁଡ଼ି, ତାକୁ ବି ଧୋଇକି ପରିଷ୍କାର କରିନେବେ ଏବଂ ଛୋଟ ଛୋଟ କରିକି କାଟି ନେବେ। କାକୁଡ଼ିରେ ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା ଆପଣଙ୍କ ଆଖି ତଳ କଳା ଦାଗକୁ ରିମୁଭ୍ କରିବା ପାଇଁ ହେଲ୍ପଫୁଲ୍ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ vitamin C, vitamin A, vitamin K ମିଳିଥାଏ, ଯାହା ଆପଣଙ୍କ ଆଖି ତଳର ଇନଫ୍ଲାମେସନକୁ ରିଡ୍ୟୁସ୍ କରି ତାକୁ ଲାଇଟେନ୍ କରିଥାଏ। ଏହା ଛଡ଼ା ବି କାକୁଡ଼ିରେ କୁଲିଂ ପ୍ରପର୍ଟିଜ୍ ରହିଛି, ଯାହା ଆପଣଙ୍କ ଆଖି ତଳେ ବ୍ଲଡ଼ ସର୍କୁଲେସନକୁ ବଢ଼ାଇଥାଏ, ଯାହାଦ୍ୱାରା ଆଖି ତଳର ରିଙ୍କଲ୍ସ ଓ ପଫିନେସ୍ ଦୂର ହୋଇଥାଏ। ତ ଦେଖନ୍ତୁ, ଏସବୁ ଜିନିଷକୁ ଛୋଟ ଛୋଟ କରି କାଟି ନେବେ ଏବଂ ଗୋଟେ ଗ୍ରାଇଣ୍ଡର ଜାରରେ ନେଇ ନେବେ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆମକୁ ଏହାର ରସ ଦରକାର। ଯଦି ଆପଣ ସବୁଦିନ ବନେଇବାକୁ ଚାହିଁବେ, ତ ସବୁଥିରୁ ଛୋଟ ଛୋଟ ଖଣ୍ଡ ନେବେ, ତାକୁ ଗ୍ରେଟ୍ କରନ୍ତୁ, ଯେଉଁ ଉପାୟ ହେଉ ତାର ରସ ବାହାର କରି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଗୋଟେ କପଡ଼ା ସାହାଯ୍ୟରେ ମୁଁ ଏହାକୁ ଚିପୁଡ଼ିକି ଏହାର ରସ ବାହାର କରିନେବି। ଆପଣ ଚାହିଁବେ ତ ଷ୍ଟ୍ରେନର ସାହାଯ୍ୟରେ ବି ବାହାର କରିବେ। ଏଇ ଯେଉଁ ରସ ବାହାରିବ ନା, ଏହି ରସ ଆପଣଙ୍କ ଆଖି ତଳ କଳା ଦାଗକୁ ଦୂର କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଏକାଥରେ ମୁଁ ବନେଇ ନେବି ଗୋଟିଏ ସପ୍ତାହ ପାଇଁ। ତ ଦେଖନ୍ତୁ, ଚିପୁଡ଼ିକି ଭଲ ଭଲ। ଏବଂ ତାପରେ ଏଠି ଆମେ ଆଡ଼୍ କରିବା ଲେମ୍ବୁ ରସ। ତ ଆପଣ ଫାଳେ ଲେମ୍ବୁ ନେବେ, ତ ଗୋଟେ ଲେମ୍ବୁ ଦରକାର ନାହିଁ, ଫାଳେ ଲେମ୍ବୁ ନେବେ। ଦେଖନ୍ତୁ, ଏପରି ଫାଳେ ଲେମ୍ବୁ ନେବା ଏବଂ ତା'ର ରସକୁ ଏଥିରେ ଚିପୁଡ଼ିକି ଆପଣ ପକାଇ ନେବେ। ଲେମ୍ବୁରେ ବି ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଯାହା ଆପଣଙ୍କ ଆଖି ତଳ କଳା ଦାଗକୁ ବହୁତ ହି ଜଲ୍ଦି ଦୂର କରିବାରେ ଆପଣଙ୍କୁ ହେଲ୍ପ କରିବ। ତ ଲେମ୍ବୁ ରସ ଦେଲେ, ଲେମ୍ବୁ ରସ ନେଲେ ଏବଂ ଭଲସେ ମିକ୍ସ କରିବେ। ଏବଂ ତାପରେ ଏଠି ଆମେ ନେବା ଗୋଟେ ଚାମଚ କଫି ପାଉଡ଼ର। କଫି ପାଉଡ଼ର ବି ବହୁତ ହି ଜଲ୍ଦି ଆପଣଙ୍କ ଦାଗକୁ ଦୂର କରିବ, କଳା ଦାଗକୁ। ଆଉ ବହୁ ସମୟରେ ଏପରି ହୋଇଥାଏ, ପ୍ରାୟ ଜଣ ଜଣଙ୍କୁ ହୋଇଥାଏ ନା, କଫି ୟୁଜ୍ କରିବା ଦ୍ୱାରା ଡ୍ରାଇନେସ୍ ଅଧିକ ଲାଗିଥାଏ। ଯଦି ଆପଣଙ୍କୁ ଲଗାଇଲା ପରେ ଲାଗୁଛି କି କଫି ଦ୍ୱାରା ଆପଣଙ୍କ ଆଖି ତଳ ବହୁତ ହି ଡ୍ରାଏ ହେଉଛି, ତ ଆପଣ ଏଇଠି କଫିକି ସ୍କିପ୍ କରିବେ, ଠିକ୍ ଅଛି? ତ କଫି ମିଶାଇବେନି। ଯଦି କିଛି ଅସୁବିଧା ହେଉନି, ତ ଆପଣ ଏଠି କଫି ମିଶାଇ ପାରିବେ। କଫି ସାଙ୍ଗମାନେ ଆପଣଙ୍କ ବ୍ଲଡ଼ ସର୍କୁଲେସନକୁ ଇନକ୍ରିଜ୍ କରିବ, ଯାହାଫଳରେ ଆପଣଙ୍କ ଆଖି ତଳ କଳା ଦାଗ ବହୁତ ହି ଜଲ୍ଦି ଦୂର ହେବାରେ ହେଲ୍ପ ହେବ। ତ ସବୁ ଜିନିଷକୁ ଦେଖନ୍ତୁ, ଏପରି ମିକ୍ସ କରିବେ। ତ ଆକୁ ଆମେ କିପରି ୟୁଜ୍ କରିବା? ଆକୁ ଆପଣ ଚାହିଁବେ ତ ଆଇସ୍ କ୍ୟୁବ୍ରେ ଆଇସ୍ କରି ୟୁଜ୍ କରିପାରିବେ, ବା ଆପଣ ଏହିପରି ଖାଲି ବି ଏ ପାଣିକୁ ଟିକେ ବହଳିଆ କରି ଆପଣଙ୍କ ହାତ ଆଖି ତଳେ ବି ଲଗାଇ ପାରିବେ, ବା ସବୁଠୁ ସହଜ ଏହିପରି କଟନ୍ ପ୍ୟାଡ଼୍ ନିଅନ୍ତୁ, ବା ତୁଳାରେ ବି ଆପଣ ଏହାକୁ ବନେଇ ପାରିବେ, ବା କିଛି ଗୋଟେ କଟନ୍ କପଡ଼ା ଆପଣ ୟୁଜ୍ କରିପାରିବେ। ଏବଂ ତାକୁ ମୁଁ ମଝିରୁ କାଟି ନେବି, କାରଣ ଆଖି ତଳେ ଲଗାଇବେ। ଆପଣ ଯଦି ପୁରା ଆଖି ଉପରେ ବି ଲଗାଇବାକୁ ଚାହିଁବେ, ତ ଆପଣ କାଟିବା ଦରକାର ନାହିଁ। ଖାଲି ଗୋଲ କଟନ୍ ପ୍ୟାଡ଼୍କୁ ଆପଣ ଗୋଲ କରିକି ଆଖି ପୁରା ଆଖିରେ ବି ଲଗାଇ ପାରିବେ। ବା ଯଦି ତୁଳା ଆପଣଙ୍କ ପାଖରେ ଅଛି, ତ ସେଇ ସେପ୍ର ଆଖି ତଳ ସେପ୍ର ଆପଣ ଟିକେ ତାକୁ ସାଇଜ୍ କରିବେ ଏବଂ ତାପରେ ତା ଦେହରେ ବୁଡ଼େଇକି ବି ଆପଣ ଲଗାଇ ପାରିବେ। ତ 7 ଦିନ ପାଇଁ ଦେଖନ୍ତୁ, ଏଇଠି ମୁଁ ଟୋଟାଲ୍ କଟନ୍ ପ୍ୟାଡ଼୍ ନେଇ ନେଇଛି। ତ ସାତଟି କଟନ୍ ପ୍ୟାଡ଼୍ ନେଇଛି, ତାକୁ ମଝିରୁ କାଟି ନେଲି ଏବଂ ଏଥିରେ ଆମେ ଡିପ୍ କରିବା। ତ ଏହାକୁ ଆପଣ ଫ୍ରିଜରେ ଢାଙ୍କିକି ରଖିବେ ଏବଂ ସବୁଦିନ ଏଥିରୁ ବାହାର କରିବେ ଏବଂ ଥଣ୍ଡା ଥଣ୍ଡା ୟୁଜ୍ କରିବେ। ତ ଏବେ ତ ସମୟ କାହାକୁ ସବୁଦିନ ଏତେ ବନେଇକି ୟୁଜ୍ କରିବା ପାଇଁ, ତେଣୁ ଏହିପରି ଏକାଥରେ ବନେଇ ନେବେ ଏବଂ 7 ଦିନ ପାଇଁ ରଖିବେ, ୟୁଜ୍ କରିବେ ଏବଂ ତାପରେ ପୁଣି ଆଉ ନୂଆ ବନେଇବେ। ତ ଏହାକୁ ସବୁଦିନ ଆପଣଙ୍କୁ ୟୁଜ୍ କରିବାର ଅଛି। ତ ଦେଖନ୍ତୁ, କେତେ ରସ ଏଇ କଟନ୍ ପ୍ୟାଡ଼୍ଟା ଆଣୁଛି। ତ ଆପଣ ଯଦି ଖାଲି ଏହାକୁ ହାତ ସାହାଯ୍ୟ ଲଗାଇବେ ଆଖି ତଳେ, ତ ବେଶୀ ଲାଗିବନି। ଏପରି କଟନ୍ ପ୍ୟାଡ଼୍ରେ ବହୁତ ଇଜି ହେବ ଏହାକୁ ଲଗାଇବା ପାଇଁ।
ତ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ କଟନ୍ ପ୍ୟାଡ଼୍ ବି ନାହିଁ ନା, ତ ଆପଣ ଏହାକୁ ହାତରେ ମଧ୍ୟ ଦେଖନ୍ତୁ, ଏପରି ଆପଣଙ୍କ ଆଖି ଚାରିକରେ ଏପରି ଲଗେଇ ନେବେ, ଠିକ୍ ଅଛି? ତ ବ୍ରସ୍ ସାହାଯ୍ୟରେ ହଉ, ହାତ ସାହାଯ୍ୟରେ ଏପରି ଲଗେଇ ନେବେ ଏବଂ 5-10 ମିନିଟ୍ ପାଇଁ ଛାଡ଼ିଦେବେ। ଯେତେବେଳେ ଶୁଖିଯିବ, ପୁଣି ଆଉ ଗୋଟେ କୋଟ୍ ଲଗେଇଦେବେ। ତ 2-3 ଥର ଏପରି ଲଗେଇଦେବେ ଏବଂ ତାପରେ ଧୀରେ ଧୀରେ ମସାଜ କରିକି ଧୋଇ ନେବେ। ତ ଏପରି ବି କରିପାରିବେ, ନାଇଁ ତ ଯଦି କଟନ୍ ପ୍ୟାଡ଼୍ ଅଛି ସେଥିରେ କରିବେ, ନାଇଁ ତ ତୁଳା ସାହାଯ୍ୟରେ କରିବେ। ତ ଯେକୌଣସି ଜିନିଷ ଆପଣ ଲଗାଉଛନ୍ତି ନା, ତ ଲଗାତାର ଆପଣଙ୍କୁ ଏହାକୁ କିଛି ଦିନ କରିବାକୁ ପଡ଼ିବ। ତ ଆପଣ ଏହାକୁ ଲଗାତାର 15ରୁ 20 ଦିନ କରିବେ ଏବଂ ତାପରେ ବି ଆପଣ ଦେଖିବା ଜାଣିପାରିବେ ଏ କାମ କଲା କି ନାହିଁ। ତ ଯେକୌଣସି ଜିନିଷ ଆପଣ ୟୁଜ୍ କରୁଛନ୍ତି, ତ ପେସେନ୍ସ ସହିତ, ଧୈର୍ଯ୍ୟର ସହିତ ଆପଣଙ୍କୁ ତାକୁ ଲଗାତାର କରିବାର ଅଛି। ତ ଦେଖନ୍ତୁ।
ଠିକ୍ ଅଛି। ଆଉ ଗୋଟେ କଥା ମୁଁ ଏଠି କହିବି, ଯେକୌଣସି ଆପଣଙ୍କର ପ୍ରୋବ୍ଲେମ୍ସ ହେଉଛି, ତାକୁ ସଲ୍ଭ କରିବା ପୂର୍ବରୁ ତାର କାରଣଟା ଆପଣଙ୍କୁ ଜାଣିବା ଦରକାର। ତାର ମେନ୍ କାରଣ ଯେଉଁ ପାଇଁ ଆପଣଙ୍କୁ ହେଉଛି, ସେ କାରଣକୁ ଯଦି ଆପଣ ନ ଜାଣିବେ, ତାକୁ ଯଦି ଦୂର ନ କରିବେ, ତ ଯେତେ ଯାହା ଟ୍ରିଟମେଣ୍ଟ କଲେ ବି ଆପଣଙ୍କର ସେ ରୋଗ ଭଲ ହେବନି। ତ ଫ୍ରେଣ୍ଡସ୍, ଆଖି ତଳ କଳା ପଡ଼ିବାର ମୁଖ୍ୟ କାରଣ କ'ଣ ହୋଇପାରେ? ଅନିଦ୍ରା। ଯଦି ଆପଣ ଭଲସେ ଶୋଉନଥିବେ, ଯଦି ଆପଣ ବହୁତ ଡେରି ପର୍ଯ୍ୟନ୍ତ ମୋବାଇଲ, ଲ୍ୟାପଟପ୍ ଧରି ମାନେ ସେଥିରେ କାମ ଚଲେଇଥିବେ, ତ ଆଖି ଉପରେ ପ୍ରେସର ପଡ଼ିବ, ଆଖି ତଳ କଳା ପଡ଼ିବ। ଆଉ ଅନିଦ୍ରା ହେଉଛି ସବୁଠୁ ମୁଖ୍ୟ କାରଣ। ଆପଣ ପ୍ଲିଜ୍ ସାଙ୍ଗମାନେ ଶୋଇବାକୁ ଚେଷ୍ଟା କରନ୍ତୁ। ଆପଣ ଅତି କମ୍ରେ 6ରୁ 7 ଘଣ୍ଟା ନିହାତି ଶୁଅନ୍ତୁ, ଯାହାଫଳରେ ଆପଣଙ୍କ ଆଖି ତଳ ମୋଟେ ବି କଳା ପଡ଼ିବନି। ଯେଉଁମାନଙ୍କର ଆଖି ତଳ କଳା ପଡ଼ିଥିବ, ସେମାନଙ୍କୁ ଆପଣ ପଚାରିବେ ତ ସେମାନଙ୍କୁ ନିଦ ଭଲସେ ହେଉନଥିବ, ଶୋଇପାରୁନଥିବେ, ମୁଖ୍ୟ କାରଣ। ତ ତାକୁ ଆପଣ ଦେଖିବେ, ପାଣି ସଫିସିଏଣ୍ଟ ପିଇବେ। ଆଉ ଖରାରେ ଯେତେବେଳେ ଯାଉଛନ୍ତି, ପ୍ଲିଜ୍ ଆପଣ ସବୁବେଳେ ସନଗ୍ଲାସ୍ ମାନେ ଚଷମା ପିନ୍ଧି ଯିବେ। ନାଇଁ ତ ଯଦି ସନ୍ଙ୍କର ଯେଉଁ କିରଣ, ସୂର୍ଯ୍ୟ କିରଣ ଯଦି ଡାଇରେକ୍ଟ ଆପଣଙ୍କ ଆଖିରେ ପଡ଼ିବ, ତାହାଦ୍ୱାରା ବି ଆପଣଙ୍କ ଆଖି ତଳ କଳା ପଡ଼ିବ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ ତ ନିହାତି ୟୁଜ୍ କରିବେ, ତା ସହିତ ଆପଣ ଚଷମା ବି ୟୁଜ୍ କରିବେ। ଯେକୌଣସି ଆପଣଙ୍କର ରୋଗ ହେଉଛି, ଯାହା ବି ଆପଣଙ୍କର ଅସୁବିଧା ହେଉଛି, ସବୁବେଳେ ତାର ମୂଳ କାରଣକୁ ଆପଣ ଦେଖନ୍ତୁ, କ'ଣ ପାଇଁ ଆପଣଙ୍କୁ ଏଇ ଅସୁବିଧାଟା ହେଉଛି। ଠିକ୍ ଅଛି, ତ ଆପଣ ସେଟାକୁ ଦେଖିବେ। ଆଉ ଦେଖନ୍ତୁ, ଏହିପରି କଟନ୍ ପ୍ୟାଡ଼୍ ଆମେ ଯେଉଁ ବୁଡ଼େଇଥିଲେ, ତାକୁ ଏହିପରି ଆଖି ତଳେ ଏମିତି ଲଗେଇ ରଖିବେ। ଏହିପରି ଲଗେଇ ନେବେ ଏବଂ ଆପଣ ଶୋଇପାରିବେ, ଆପଣ ଶୋଇପଡ଼ିବେ ଏବଂ 10-15 ମିନିଟ୍ ପାଇଁ ଆପଣ ରେଷ୍ଟ ନେଇଯିବେ, ଗଡ଼ିଯିବେ ଏବଂ ତାପରେ ଏହାକୁ ଆପଣ ବାହାର କରି ଏହାକୁ ଧୋଇ ନେବେ। ନାଇଁ ତ ଯଦି ଆପଣଙ୍କର ପୁରା ଆଖିରେ କଳା ଅଛି, ପୁରା ଆଖି ଆପଣଙ୍କର କଳା ପଡ଼ିଯାଇଛି, ଉପରେ ବି କଳା ପଡ଼ିଯାଇଛି, ତ ଆପଣ କଟନ୍ ପ୍ୟାଡ଼୍କୁ ଏମିତି କାଟିବା ଦରକାର ନାହିଁ। ଗୋଟା ପୁରା କଟନ୍ ପ୍ୟାଡ଼୍ ଆପଣ ଡିପ୍ କରିବେ ଏବଂ ପୁରା ଆଖି ଉପରେ ଏପରି ଲଗେଇ ନେବେ। ଠିକ୍ ଅଛି, ଲଗେଇ ଦେଇକି ଆପଣ ଏହାକୁ 10-15 ମିନିଟ୍ ପାଇଁ ରଖିଦେବେ ଏବଂ ତାପରେ ଆପଣ ଆଖିକି ଧୋଇ ନେବେ। ତ ଏହିପରି ଆପଣଙ୍କୁ ସବୁଦିନ ରେଗୁଲାର କରିବାର ଅଛି। ସବୁଦିନ ଏହାକୁ ଆପଣ 15ରୁ 20 ଦିନ ଲଗାତାର କରିବେ ଆଉ ତାପରେ ଦେଖିବେ, ଆପଣଙ୍କୁ ଯଦି ଭଲ ରେଜଲ୍ଟ ମିଳିଲା, ଆପଣ ଏହାକୁ କଣ୍ଟିନ୍ୟୁ କରି ଚାଲିବେ। ଯେପର୍ଯ୍ୟନ୍ତ କି ଆପଣଙ୍କର ଆଖି ତଳ କଳା ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏହାକୁ କଣ୍ଟିନ୍ୟୁ କରିବେ। ବହୁତ ଭଲ ରେମେଡ଼ି ଫ୍ରେଣ୍ଡସ୍, ନିହାତି ୱାର୍କ କରିବ, ବହୁତ ଇଫେକ୍ଟିଭ। ମୋ କଥା ମାନି ଆପଣ ଏହାକୁ ନିହାତି ଟ୍ରାଏ କରିବେ। ଆଉ ମନେ ରଖିବେ, ଖରାରେ ମୋଟେ ବି ଡାଇରେକ୍ଟ ଯିବେନି, ସନସ୍କ୍ରିନ୍ ସବୁବେଳେ ୟୁଜ୍ କରିବେ, ଚଷମା ନିହାତି ପିନ୍ଧିବେ, ଭଲସେ ରହିବେ, ଟେନସନ୍ ଫ୍ରି ରହିବେ, ମୋଟେ ଟେନସନ୍ ନେବେନି, ଖୁସିରେ ରହିବେ। ଆଉ ଏଇ ସବୁ ଯାହା ମୁଁ ଟ୍ରିଟମେଣ୍ଟ ଆପଣଙ୍କୁ କହୁଛି, ଆପଣ ତା ସହିତ କରିବେ। ଆଉ ତାପରେ ବି ଯଦି ଆପଣଙ୍କର ଆଖି ତଳ କଳା ଯାଉନି, ଆପଣ ସବୁ କରିସାରିଲା ପରେ ଆପଣ ନିହାତି ଆପଣଙ୍କ ପାଖରେ ଡକ୍ଟରକୁ ଟିକେ କନସଲ୍ଟ କରିବେ। ଯଦି ଆପଣଙ୍କର ନଯାଏ, ପ୍ରାୟତଃ ଆପଣଙ୍କର କମିଯିବ, ଯଦି ନଯିବ ଆପଣ ଡକ୍ଟର କନସଲ୍ଟ କରିବେ। ଠିକ୍ ଅଛି, ତ ଏହିପରି ଦେଖନ୍ତୁ, ଏହିପରି ଲଗାଇ ନେବେ। ଆଉ ଲଗାଇ ସାରି ଆପଣ ଏହାକୁ 15ରୁ 20 ମିନିଟ୍ ବା ଅଧଘଣ୍ଟେ, ଯେତେ ସମୟ ଆପଣ ରଖିପାରିବେ ତ ରଖିବେ ଏବଂ ତାପରେ ଏହାକୁ ବାହାର କରିବେ ଏବଂ ବାହାର କରି ଆପଣ ଆଖିକୁ ଧୋଇ ନେବେ। ଏବଂ ତାପରେ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଗୋଟେ I serum ବା I cream ବନେଇବା ଦେଖାଇବି, ଯାହାକୁ ଯଦି ଆପଣ ୟୁଜ୍ କରିବେ ତ ତେବେ ବି ଦେଖିବେ ଆପଣଙ୍କ ଆଖି ତଳ ବି କଳା ପଡ଼ିବ। ତାକୁ ଆପଣଙ୍କୁ ରାତିରେ, ସବୁଦିନ ରାତିରେ ବି ଲଗାଇବାର ଅଛି। ଆଖି ତଳ କଳା ବି ଦୂର ହେବ, ରିଙ୍କିଲ୍ ଫାଇଭ୍ ଲାଇନ୍ସ ଦୂର ହେବ, ଆଖି ତଳ ଆପଣଙ୍କର ବହୁତ ହି ସଫ୍ଟ ରହିବ। ଯଦି ଏବେଠୁ ଆପଣଙ୍କର ଆଖି ତଳ ଯଦି କଳା ବି ପଡ଼ିନି, ଆପଣ ଯଦି ସେଇ ସିରମ୍ଟା ଆଜିଠୁ ଲଗାଇବା ଷ୍ଟାର୍ଟ କରିବେ, ଆଗକୁ ଦେଖିବେ ଆପଣଙ୍କର ଆଖି ତଳ ଯେଉଁ କୁଞ୍ଚୁକୁଚିଆ ଦେଖାଯାଇଥାଏ ନା, ଦେଖିବେ ବହୁତ ଜଲ୍ଦି ଏଜ୍ ତାଙ୍କର ବଢ଼ିଯିବ, ମାନେ ଏଜିଂ ପ୍ରୋସେସ୍, ଆଖି ତଳ ବହୁତ କୁଚ କୁଚ ଦେଖାଯିବ, ଖରାପ ଦେଖାଯାଇଥାଏ। ଯଦି ଆପଣ କିଛି ସବୁଦିନ କିଛି I serum ଆପଣଙ୍କ ଆଖି ତଳେ ଲଗାଇବେ, ତ ସେ ପ୍ରୋବ୍ଲେମ୍ସ ଆପଣଙ୍କୁ ଆସିବନି। ଆଖି ତଳ ବହୁତ ମାନେ ଆପଣଙ୍କର ସେ ଯେଉଁ କୋଚା କୋଚା ରିଙ୍କିଲ୍ସ ହେବନି। ଚାଲନ୍ତୁ, I ସିରମ୍ଟା ବନେଇକି ଆଣିବା।
ତ ସିରମ୍ ବନେଇବା ପାଇଁ ପ୍ରଥମେ ଆପଣ ନେଇନେବେ ଗୋଟେ ଚାମଚ ଏଲୋଭେରା ଜେଲ୍। ମୁଁ ବେଶୀ ନେଉନି, ଅଳ୍ପ ଦିନ ପାଇଁ ବନେଇବେ, 10ରୁ 15 ଦିନ ଭିତରେ ହିଁ ଆପଣ ୟୁଜ୍ କରିବେ, ପୁଣି ସରିଗଲେ ବନେଇବେ। ଏବଂ ସେଥିରେ ପକାଇ ନେବେ ଗୋଟିଏ ଭିଟାମିନ୍ ଇର କ୍ୟାପସୁଲ୍। ଠିକ୍ ଅଛି, ଏହିପରି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍, ତାର ଅଏଲ୍ଟାକୁ କାଢ଼ି ପକାଇବେ ବା ଭିଟାମିନ୍ ଅଏଲ୍, ଯଦି ଭିଟାମିନ୍ ଇର ଅଏଲ୍ ଅଛି, ତାକୁ ବି ଆପଣ ୟୁଜ୍ କରିପାରିବେ। ଏବଂ ପକାଇ ନେବେ ଅଧ ଚାମଚ, ଏଇଠି ଦେଖନ୍ତୁ, ସୁଇଟ୍ ଆଲମଣ୍ଡ ଅଏଲ୍। ଏଇସବୁ ଜିନିଷକୁ ପକାଇ ଏହାକୁ ଭଲସେ ଆପଣ ଟିକେ ମିକ୍ସ କରିବେ। ଧୀରେ ଧୀରେ ଦେଖିବେ ଏହା ପୁରା ଗୋଟେ କ୍ରିମ୍ ଟାଇପ୍ର ବନିଯିବ। ତ ଏଲୋଭେରା ଜେଲ୍ରେ ସାଙ୍ଗମାନେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ, ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ଓ ଭିଟାମିନ୍ସ ମିଳିଥାଏ, ଯାହା ଆପଣଙ୍କ ଆଖି ତଳ କଳା ଦାଗକୁ ଦୂର କରିବା ପାଇଁ ବହୁତ ହି ହେଲ୍ପଫୁଲ୍ ହୋଇଥାଏ। ତା ସହିତ ଆଲମଣ୍ଡ ଅଏଲ୍ ବି ବହୁତ ହି ଭଲ। ଯଦି ଏସବୁ କିଛି ନ କରିବାକୁ ଚାହୁଁନାହାନ୍ତି, ତ ଖାଲି ବି ଆଲମଣ୍ଡ ଅଏଲ୍ ଆପଣ ଆଖି ତଳେ ବି ଯଦି ମସାଜ କରିବେ ବି ବହୁତ ହି ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କର ଡାର୍କ ସର୍କଲ୍ କମିବ, ତାହା ସହିତ ରିଙ୍କେଲ୍ସ, ଫାଇଭ୍ ଲାଇନ୍ସ ବି ଦୂର ହେବ। ତ ଭଲସେ ମିକ୍ସ କରି ଏହାକୁ ଏହିପରି ଗୋଟେ କଣ୍ଟେନରରେ ଷ୍ଟୋର୍ କରି ଆପଣ ରଖିବେ ଏବଂ ଏହାକୁ ଆପଣଙ୍କୁ ସବୁଦିନ ରାତିରେ ଶୋଇବା ପୂର୍ବରୁ ନିହାତି ୟୁଜ୍ କରିବାର ଅଛି ଆପଣଙ୍କ ଆଖିରେ, ଯାହାଫଳରେ ବହୁତ ହି ଜଲ୍ଦି ଆପଣଙ୍କୁ ରେଜଲ୍ଟ ମିଳିବ ଆଉ ଆପଣଙ୍କ ଆଖି ତଳ କଳା ଦାଗ ବି ବହୁତ ହି ଜଲ୍ଦି ଦୂର ହୋଇଯିବ। ବହୁତ ହି ଭଲ ରେମେଡ଼ି, ଆପଣ ନିହାତି ଟ୍ରାଏ କରିବେ।
ଏବେ ଦେଖନ୍ତୁ, ଆଖି ତଳ ମୁଁ ପୁରା ଧୋଇକି ପରିଷ୍କାର କରିନେଇଛି। ଏବେ ଯେଉଁ ଆମେ I cream ବନେଇଥିଲେ, ତାକୁ ଆଣିବେ। ଆଖି ତଳେ ଦେଖନ୍ତୁ, ଏହିପରି ଦୁଇ ଆଖିରେ ଭଲସେ ଲଗେଇ ନେବେ, ଉପରେ ଲଗେଇବେ। ତ ୟାକୁ ଚାହିଁବେ ଯଦି ଆପଣ ପୁରା ଫେସ୍ରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଇବ୍ରୋରେ ବି ଆପଣ ଏହାକୁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ, ଭଲ ଜିନିଷଟେ। ତ ଦେଖନ୍ତୁ, ଆଖି ତଳେ ଆମେ ଏହାକୁ ଲଗେଇ ନେବୁ। ଦେଖନ୍ତୁ, ଏଇ ଆଙ୍ଗୁଠିରେ ମସାଜ କରିବେ, କାରଣ ଏଥିରେ ପ୍ରେସର କମ୍ ଥାଏ, ଯେହେତୁ ଆମ ଆଖି ତଳ ବହୁତ ହି ସଫ୍ଟ।
ତ ଆମକୁ ଧୀରେ ଧୀରେ ହାଲକା ହାଲକା କରି ଏହିପରି ମସାଜ କରିବାକୁ ପଡ଼ିବ। ତ ଏହିପରି ଧୀରେ ଧୀରେ ହାଲକା ହାଲକା ଆପଣ ଏଠି ମସାଜ କରିବେ। ତ ଦେଖନ୍ତୁ, ଏହିପରି ଗୋଲ ଗୋଲ କରି ମସାଜ କରିବେ ଏବଂ ତାପରେ ଆପଣ ଏହିପରି ଡ୍ୟାବ୍ ଡ୍ୟାବ୍ କରି ଏହିପରି କିଛି ସମୟ ଏଠି ମସାଜ କରିବେ। ଏହାଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଭଲ ହେବ ଆଉ ଆପଣଙ୍କର ଆଖି ତଳ ଯେଉଁ କଳା ଦୂର ହେବା ପାଇଁ ବହୁତ ହି ହେଲ୍ପ କରିବ। ତ ଏହିପରି ଡ୍ୟାବ୍ ଡ୍ୟାବ୍ କରି ଏହିପରି ମସାଜ କରିନେବେ ଟିକେ ଭଲସେ ଏବଂ ଆଖି ଚାରିକର ଏହିପରି ଏଇ ଆଇବ୍ରୋ ଦେଇ ଏପରି ଏହିପରି ଭଲସେ ଟିକେ ଏହିପରି ଡ୍ୟାବ୍ ଡ୍ୟାବ୍ କରି ଆପଣ ଏହିପରି ମସାଜ କରିବେ। ତ ଏହିପରି ଆପଣଙ୍କୁ 1 ମିନିଟ୍ କି 2 ମିନିଟ୍ ଭିତରେ ମସାଜ ଟିକେ ଭଲସେ କରିନେବେ ଏବଂ ମସାଜ କରିବା ସବୁ ଏଇ ହାତ ଦେଖନ୍ତୁ, ଏଇ ଆଙ୍ଗୁଠି ଆପଣ ଏଇ ଆଙ୍ଗୁଠିର ହେଲ୍ପ ନେବେ ଆଉ ଡ୍ୟାବ୍ ଡ୍ୟାବ୍ କରିବା ପାଇଁ ଆପଣ ସବୁ ଆଙ୍ଗୁଠିର ଏହିପରି ଟିକେ ଭଲସେ ଡ୍ୟାବ୍ ଡ୍ୟାବ୍ କରିନେବେ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓ ଦେଖି ଟିକେ ବି ଭଲ ଲାଗୁଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନେ ଲାଇକ୍ କରିବାରେ ବହୁତ ହି କଞ୍ଜୁସ୍ କରୁଛନ୍ତି। ଏତେ କଷ୍ଟ କରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଯଦି ପ୍ଲିଜ୍ ଆପଣମାନଙ୍କୁ ଭିଡ଼ିଓ ଦେଖି ଟିକେ ବି ଭଲ ଲାଗୁଥାଏ ନା, ତ ଲାଇକ୍ଟେ ନିହାତି କରିବେ। ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି ଆଉ ଚାଲି ଯାଉଛନ୍ତି, ଲାଇକ୍ କରୁନାହାନ୍ତି, ଯାହାଦ୍ୱାରା ମୋତେ ଲାଗୁଛି କି ମୋ ଭିଡ଼ିଓ ଭଲ ବନୁନି। ତ ଯଦି ବି ଭଲ ବନୁନି, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ କି ଆଉ ଟିକେ କ'ଣ ମୁଁ କରିବି ଯାହାଫଳରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ତ ନ କରି ଯିବେନି, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ନା, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେଇଥାଏ। ଯଦି ଲାଇକ୍ ନ କରିବେ ତ ମୋତେ ଲାଗିବ କି ମୋର ଭିଡ଼ିଓ ଆପଣମାନଙ୍କୁ କିଛି ହେଲ୍ପ କଲାନି ଆଉ କିଛି ଭଲ ହେଲାନି। ତ ପ୍ଲିଜ୍ ଆପଣ ଲାଇକ୍ଟା କରିବେ ଆଉ ଯଦି ଭଲ ଲାଗେ ଲାଗୁଛି କି ନାହିଁ କମେଣ୍ଟ କରି ନିହାତି ଜଣାଇବେ। ତ ଦେଖନ୍ତୁ, ଏହିପରି ଟ୍ୟାପ୍ ଟ୍ୟାପ୍ କରି ମସାଜ କରିଦେବେ ଏବଂ ରାତିରେ ଶୋଇପଡ଼ିବେ। ଠିକ୍ ଅଛି। ତ ଏହିପରି ଫ୍ରେଣ୍ଡସ୍, ଆପଣଙ୍କୁ ଲଗାତାର ଏହାକୁ କିଛି ଦିନ କରିବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଦେଖିବେ, 15-20 ଦିନ କଲା ପରେ ଆପଣ ଦେଖିବେ କି ଆପଣଙ୍କୁ ତ ଏହାପରେ ରେଜଲ୍ଟ ଭଲ ମିଳିବ। ଧୀରେ ଧୀରେ ଦେଖିବେ ଆପଣଙ୍କର ଯେଉଁ ଆଖି ତଳ କଳା ଦାଗ କମିବା ଷ୍ଟାର୍ଟ ହେଇଯାଉଛି। ଆଉ ଆପଣ ଏହାକୁ ସେତେ ଦିନ ପର୍ଯ୍ୟନ୍ତ କରିଚାଲିବେ ଯେତେ ଦିନ ବି ଆପଣଙ୍କର ଆଖିତଳ କଳା ଦୂର ହେଇନି। ବହୁତ ହି ବଢ଼ିଆ। ଆଉ ଏଇ ଆଇ ସିରମ୍କୁ ଆପଣ ସବୁଦିନ ବି ବନେଇକି ଏହାକୁ ୟୁଜ୍ କରିପାରିବେ ଆଖି ତଳ କଳାକୁ ଦୂର କରିବା ପାଇଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ୟୁଜ୍ କରିବେ। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ବି ମିଳିବ। ଆଉ ଭଲ ଲାଗିଲା କି ନାହିଁ କମେଣ୍ଟ ଲେଖି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଏହି ଚ୍ୟାନେଲକୁ। ଏହିପରି ଭଲ ପାଇବା ଦେଇ ଚାଲନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏହିପରି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ନିହାତି ଚେଷ୍ଟା କରିବି। ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବି କରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ବଢ଼ିଆ ଭିଡ଼ିଓରେ, ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।